ତେବେ ଏଥର ଭୁବନେଶ୍ୱର ସହ ରାଉରକେଲାରେ ମଧ୍ୟ ଖେଳାଯିବ ହକି ବିଶ୍ୱକପ୍ ମ୍ୟାଚ୍, ଯାହାକୁ ନେଇ ଖେଳାଳି, ପ୍ରଶିକ୍ଷକ, ପ୍ରଶାସକ ଓ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ। ପ୍ରଥମ ବଡ଼ ଖବର ହେଲା, ଓଡ଼ିଶାକୁ ପୁଣି ଫେରିଛି ହକି ବିଶ୍ୱକପ୍। ଆଉ ଦ୍ୱିତୀୟ ବଡ଼ କଥା ହେଉଛି, ଏଥର କଳିଙ୍ଗ ସହ କମ୍ପିବ ରାଉରକେଲାର ହକି ଷ୍ଟାଡିୟମ। ଆସନ୍ତୁ ଶୁଣିବା ବିଭିନ୍ନ ମହଲରେ ଘୋଷଣା ପରେ କ'ଣ ରହିଛି ସବୁ ପ୍ରତିକ୍ରିୟା।
ନବୀନ ପଟ୍ଟନାୟକ ଆଜ୍ଞା, ଆମର ମୁଖ୍ୟମନ୍ତ୍ରୀ ଆଜ୍ଞା ଯେନ୍ କହିଲେ ନା, ଆମେ ବହୁତ ଖୁସି ଅଛୁ। ଆମେ ଖେଲି କାଜେ ଆମେ ବହୁତ ଉତ୍ସାହିତ ଅଛୁ। ଆଉ ଆମର ଯେହେତୁ ଆମର ଏଇ ଆମର ପଶ୍ଚିମ ଓଡ଼ିଶା ରାଉରକେଲା ଜାଗା ଦେଇ ହୋଇପାରବା, ଆମେ ଇଣ୍ଟରନ୍ୟାସନାଲ୍ ପିଲାମାନଙ୍କୁ ଦେଖିପାରମୁ, ସେଥି ଆମେ ବହୁତ ଖୁସି ଅଛୁ ଆଜ୍ଞା।
ଏମିତି ଗାଁର ଲୋକମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଦେଖିପାରନ୍ତି ନାହିଁ, ସେମାନଙ୍କର ଖାଲି ସ୍ୱପ୍ନ ଦେଖିବାର। କିନ୍ତୁ ଏଠି ଯେଉଁ ଆମ ନିଜ ଷ୍ଟେଟ୍ରେ ହେଉଛି, ଆମ ପାଇଁ ବହୁତ ଗୌରବ ବିଷୟ।
ଆମେ ବହୁତ ଖୁସି ଅଛୁ। 2023ରେ ଆମ ପାଖରେ ଆସିବେ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଆଉ ଖେଳିବେ। ଆମେ ବହୁତ ଖୁସିରେ ଉତ୍ସାହିତ କରିବୁ। ଆମେ ବହୁତ ଖୁସି ଅଛୁ।
ବହୁତ ଭାଗ୍ୟର କଥା, ଆମେ ଏଇଠି ୱାର୍ଲଡ଼ କପ୍ ଦେଖିବା ପାଇଁ ଖୁସିର କଥା। ଆମେ ଜୀବନରେ ଦେଖିନଥିଲୁ, ଏବେ ବି ଦେଖିନୁ। ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ୱାର୍ଲଡ଼ କପ୍ ହେବ, ବହୁତ ଖୁସିର କଥା। ସେଇଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ଧନ୍ୟବାଦ।
ସୁନ୍ଦରଗଡ଼ ପାଇଁ ଗୋଟେ ଗିଫ୍ଟ ଦେଲେ, ଆଉ ଏମିତିଆ ଗିଫ୍ଟ ଆମେ ଭାବିନଥିଲୁ କି ସ୍ପୋର୍ଟସ୍ ପାଇଁ ଏତିକି ଆମର ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି। 17ଟା ଆଷ୍ଟ୍ରୋଟର୍ଫ ପ୍ଲସ୍ 4ଟା ଆଗରୁ ଅଛି, 21 ହେଲା। ଯଦି ଦୁଇଟା ଆଷ୍ଟ୍ରୋଟର୍ଫରୁ ଗୋଟେ ପ୍ଲେୟର ବି ଯଦି ବାହାରିବେ ୱାର୍ଲଡ଼ କପ୍ ପାଇଁ, ଆମର ଓଡ଼ିଶାରୁ 5ଟା 6ଟା ପ୍ଲେୟର ନିଶ୍ଚୟ ଇଣ୍ଡିଆ ଟିମ୍ରେ ରହିବେ।
ବିରାଟ ବଡ଼ ସୁଯୋଗ ମିଳିଛି ସମସ୍ତ ହକି ପ୍ଲେୟାରମାନଙ୍କୁ। ତା ଛଡ଼ା ଆମ ଦର୍ଶକମାନଙ୍କୁ ମଧ୍ୟ ଗୋଟେ ବିରାଟ ବଡ଼ ସୁଯୋଗ ମିଳିଛି ଯେ ଆମେ ଇଣ୍ଟରନ୍ୟାସନାଲ୍ ଗେମ୍ ବି ଦେଖିପାରିବୁ।
ତ ଯେଉଁ ଆମେ ଯେଉଁ ରହିଯାଉଥିଲେ, ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶାର, ପଶ୍ଚିମ ଓଡ଼ିଶାର ଯେଉଁ ମାନେ ହକି ଲଭର୍ସ, ହକି ପ୍ଲେୟର୍ସ ମାନେ ଯେଉଁ ଦେଖିପାରୁନଥିଲେ, ଏବେ ସେମାନଙ୍କୁ ବହୁତ ବଢ଼ିଆ ଆକାରରେ ସେମାନେ ଦେଖିପାରିବେ। ଆଉ ସେମାନେ ବି ବହୁତ ଖୁସି ଥିବେ ବହୁତ। ଏବେ ସମସ୍ତେ ଯେଉଁ ଅଛନ୍ତି, ମାନେ ଦର୍ଶକମାନେ, ସେମାନେ ୱେଟ୍ କରିକି ରହିବେ ଯେ 2020 କେବେ ଆସିବ, ୱାର୍ଲଡ଼ କପ୍ ଏ ପାଖରେ କେବେ ମ୍ୟାଚ୍ ହେବ, ଆମେ ଯାଇକି ଲାଇଭ୍ ଦେଖିବୁ।
ଏ କଥା କେବେ କୌଣସି ଲୋକ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା କେବେ ସ୍ୱପ୍ନରେ ଭାବିନଥିବ ଯେ ବିଶ୍ୱକପ୍ ହକି ଆସିକି ରାଉରକେଲାରେ ହେବ। ଏବଂ 17ଟା ବ୍ଲକ ଯେଉଁଠି ଗୋଟିଏ ଅଷ୍ଟ୍ରୋଟର୍ଫ ପାଇଁ ଆମେ ଦିନେ ମାନେ ଲଢ଼େଇ କରୁଥିଲୁ, ଆଜି 17ଟା ବ୍ଲକରେ 17ଟା ଆଷ୍ଟ୍ରୋଟର୍ଫ ୱିଥ୍ ଅଲ୍ ଫ୍ୟାସିଲିଟିଜ୍। ଏବଂ ଯାହା ଜିଲ୍ଲାପାଳ ଏଠି ଘୋଷଣା କଲେ ଯେ କେବଳ ସେତିକି ନୁହେଁ, ଟ୍ରେନିଂ ଦେବା ପାଇଁ, ଲୋକର ପିଲାଙ୍କର ଫିଜିକାଲ ଇମ୍ପ୍ରୁଭମେଣ୍ଟ ପାଇଁ ମଡ଼ର୍ଣ୍ଣ ଜିମ୍ଠୁ ଆରମ୍ଭ କରି ପ୍ରତ୍ୟେକ ପ୍ରୋଭିଜନ୍ ରହିଛି। ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଅନେକ ଅନେକ କୃତଜ୍ଞତା ସୁନ୍ଦରଗଡ଼ ମାଟି ତରଫରୁ, ରାଉରକେଲାବାସୀଙ୍କ ତରଫରୁ ଆପଣଙ୍କ ଏ ଭଲ ପାଇବା ପାଇଁ।
Once in a lifetime opportunity ଭଳି ଆମେ କହିପାରିବ। ରାଉରକେଲାରେ ୱାର୍ଲଡ କପ୍ ଭାଗ ନେବାର is a wonderful thing. Obviously Bhubaneswar already ତାଙ୍କର ନାଁ ରହିଛି and we are very happy, we are very proud in fact. ସମସ୍ତେ ଆପଣ ବି ଫିଲ୍ ପାଉଥିବ କି 23ରେ ଆମର ୱାର୍ଲଡ କପ୍ ହେବ, but the for that preparation is the most essence. ସେଥିପାଇଁ ଯେମିତି 17ଟା ବ୍ଲକରେ ଆମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରୁଛୁ, ଟ୍ରେନିଂ ସେଣ୍ଟର୍ସ, ଆଣ୍ଡ ହୋପଫୁଲି ଆହୁରି କିଛି ବଢ଼ିବ। We have lot of time, lot of infrastructure B non କରିବାର ଅଛି।